ଲୋଇସିଂହା ଥାନା ବୁଡ୍ଡା ଗ୍ରାମରେ ଦେଶୀ ଓ ବିଦେଶୀ ମଦର ବେଆଇନ କାରବାର ବଢ଼ି ଚାଲିଥିବାରୁ ମଦ ବିକ୍ରି ବନ୍ଦ କରିବା ପାଇଁ ଅନେକ ସମୟରେ ଦାବି ହୋଇ ଆସୁଥିଲା। ତେବେ ଉଭୟ ପୋଲିସ ଓ ଅବକାରୀ ବିଭାଗ ମଦ ବିକ୍ରେତାଙ୍କଠାରୁ ଅନୁଚିତ ଅନୁଗ୍ରହ ଲାଭ କରୁଥିବାରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚୁପ୍ ରହୁଥିଲେ। ଆଗତୁରା ଖବର ପାଇଯାଉଥିବାରୁ ଚଢ଼ାଉ ସମୟରେ ମଦ ବେପାରୀମାନେ ଫେରାର ବି ହୋଇଯାଉଥିଲେ। ମଦ ବିକ୍ରି ବନ୍ଦ କରିବା ଦାବିରେ ତଥା ମଦୁଆଙ୍କ ଉତ୍ପାତରେ ଅତିଷ୍ଠ ହୋଇ ଗତ ସୋମବାର ଲୋଇସିଂହାଠାରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିରରେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ଶତାଧିକ ମହିଳା ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ଗତକାଲି ବଲାଙ୍ଗୀର ଓ ଲୋଇସିଂହାର ଅବକାରୀ ବିଭାଗ ମିଳିତ ଭାବେ ଏଠାରେ ଚଢ଼ାଉ କରିଥିଲେ ମଧ୍ୟ ବିଭାଗୀୟ ସଲାସୁତୁରା ଯୋଗୁଁ କୁଚିଆ ମଦ ଠାବ ହୋଇନଥିଲା କି କୌଣସି ମଦ ବେପାରୀ ଗିରଫ ହୋଇପାରିନଥିଲେ। ତେବେ ବେଆଇନ କୁଚିଆ ମଦକୁ ରୋକିବା ଦିଗରେ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ମହିଳାମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ। ଫଳରେ ଉତ୍ତ୍ୟକ୍ତ ମହିଳାମାନେ ଆଜି ଆଇନକୁ ହାତକୁ ନେବା ସକାଶେ ବୁଡ୍ଡା ମେଣ୍ଡା ରାସ୍ତା କଡ଼ରେ ଥିବା ସରକାରୀ ଦେଶୀ ମଦ ଭାଟି ଭିତରେ ପଶି ହଜାର ହଜାର ପାଉଚ ମଦ ଆଣି ବାହାରେ ନଷ୍ଟ କରିଦେଇଥିଲେ। କୁକୁଡ଼ା ଫାର୍ମ ନାଁରେ ଏଠାରେ ମଦ ବିକ୍ରି କରାଯାଉଥିବା ଅଭିଯୋଗ କରି ଆଜିଠାରୁ ମଦ ବିକ୍ରି ବନ୍ଦ କରିବା ସହିତ ଏହି ଦେଶୀ ମଦ ଭାଟି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବା ସକାଶେ ଦାବି ହୋଇଛି। ଲୋଇସିଂହାରୁ ବିମଳେନ୍ଦୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଆଜ୍ଞା, ଗୁରୁ ପାଲେ ଆଇଲେ ଆର୍ ସବୁ ଭଙ୍ଗା ରୁଚା କଲେ, ଦେଖୁଛନ୍ ତ ମୋର ହାଲତ।
ଆର୍ କାଣା କାଣା କଲେ?
ଆର୍ କାଣା କରବେ ଆଜ୍ଞା, ମନା କଲେ ସେମାନେ ମନା କଲେ ମଦ।
କାଁ ହେଲା ଯେ ହେନ୍ତା କଲେ?
ମଦ ନାଇଁ ବିକ ବୋଇଲେ।
କାଁ ହେଲେ ତମେ ମଦ ବିକୁଛ?
ଆଜ୍ଞା, କୁକୁରା ଫାର୍ମ ବୋଇଲେ ଆର୍ ଲାଷ୍ଟ କେ ଏନ୍ତା ବୋଇଲେ, କାଁ କରମୁ ଆଜ୍ଞା?
କୁକୁଡ଼ା ଫାର୍ମ କି ମଦ ଭାଟି ଏଇଟା?
ଆଜ୍ଞା, ମଦ ଭାଟି।